ଶ୍ରେଣୀ ଜୀବବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ରେଚନ, ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ପ୍ରଥମ ପ୍ରଶ୍ନଟି ଦେଲା, ରେଚନ କ'ଣ, ଆଉ ବୃକକର ଅବସ୍ଥିତି ଓ ଗଠନ ଲେଖ। ତ ରେଚନ ଆମେ କାହାକୁ କହିବା ନା, ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଆଉ ହାନିକାରକ ଅଟେ। ତେଣୁ ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଏହି ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସିତ କରି ଶରୀରର ଭିତର ପରିବେଶକୁ ପ୍ରଦୂଷଣମୁକ୍ତ ରଖିଥାଏ। ଆଉ ଏହାଦ୍ୱାରା କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ ଓ ଶରୀର ସୁସ୍ଥ ରହେ। ଏହି ପ୍ରକ୍ରିୟାକୁ ଆମେ ରେଚନ ବୋଲି କହିଥାଉ। ବୃକକର ଅବସ୍ଥିତି ଆଉ ଗଠନ କ'ଣ? ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦରର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ରହିଛି। ଆଉ ବୃକକର ଆକୃତି ପ୍ରାୟ ଶିମ୍ବମଞ୍ଜି ପରି। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର ଏବଂ ଏହାର ପ୍ରସ୍ଥ 5ରୁ 7 ସେଣ୍ଟିମିଟର। ଏହାର ମୋଟେଇ 3 ସେଣ୍ଟିମିଟର। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ଆମେ ହାଇଲମ୍ ବୋଲି କହିବା। ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ, ମୂତ୍ରସାରଣୀ ବୃକକ ସହିତ ସଂଯୁକ୍ତ ହୋଇଥାଏ। ମୂତ୍ରସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସିଥାଏ। 2 ନମ୍ବର ପ୍ରଶ୍ନ ଦେଲା, ବୃକକର ଗଠନ ଆଉ କାର୍ଯ୍ୟ ଲେଖ। ବୃକକର ଗଠନ କାର୍ଯ୍ୟ କ'ଣ? ପ୍ରତ୍ୟେକ ବୃକକ ଭିତରେ 10 ଲକ୍ଷରୁ ଅଧିକ ସୂକ୍ଷ୍ମ ବୃକକୀୟ ନଳିକା ରହିଥାଏ। ଆଉ ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହେଇଥାଏ। ଏହି କପ୍କୁ ବାଓମ୍ୟାନ୍ସ କ୍ୟାପସୁଲ୍ କୁହାଯାଏ। ପ୍ରତି ନେଫ୍ରନ୍ ସହ ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ, ସଂଯୁକ୍ତ ହୋଇଥାଏ। ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ। ଏସବୁ କୈଶିକ ନଳୀ ପରସ୍ପର ସହ ପୁଣି ମିଶିଯିବା ଦ୍ୱାରା ଇଫରେଣ୍ଟ ବହିର୍ବାହୀ ଉପଧମନୀ ସୃଷ୍ଟି ହୋଇଥାଏ। କୈଶିକ ନଳୀଗୁଡ଼ିକର ପ୍ରାଚୀର ଖୁବ୍ ପତଳା। ଏ ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏହି ଗୁଚ୍ଛକୁ କୈଶିକା ଗୁଚ୍ଛ ବା ଗ୍ଲାମେରୁଲସ୍ କୁହାଯାଏ। ବାଓମ୍ୟାନ୍ସ କ୍ୟାପସୁଲର କପ୍ରେ ଏହା ଯୋଖାଯୋଖି ହୋଇ ରହିଥାଏ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକା ଗୁଚ୍ଛରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ଯାଇଥାଏ। ରକ୍ତଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ। ଗ୍ଲାମେରୁଲସ୍ ଓ ବାଓମ୍ୟାନ୍ସ କ୍ୟାପସୁଲ ମିଶି ମାଲପିଘିଆନ୍ ପିଣ୍ଡ ଗଠନ କରିଥାନ୍ତି। ବୃକକୀୟ ନଳିକାର କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ହୋଇ ରହି ଶେଷ ମୁଣ୍ଡଟି ତା'ର ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପଶିଥାଏ। ଆଉ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି ଓ ଏହି ଗହ୍ୱରଟିକୁ ଗବିଣୀ ବସ୍ତି କୁହାଯାଏ। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ରସାରଣୀ ବାହାରି ତଳିପେଟରେ ଥିବା ମୂତ୍ରାଶୟ ଭିତରେ ପଶିଥାଏ। ଆଉ ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ। ପରିସ୍ରା କଲାବେଳେ ତାହା ମୂତ୍ରମାର୍ଗ ଦେଇ ନିଷ୍କାସିତ ହୋଇଥାଏ। 3 ନମ୍ବର ପ୍ରଶ୍ନ ଦେଲା, ଉଦ୍ଭିଦର ରେଚନର ଏକ ବିବରଣୀ ଦିଅ। ଉଦ୍ଭିଦର ରେଚନ ପାଇଁ ପ୍ରାଣୀ ପରି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ଚୟାପଚୟ ପ୍ରକ୍ରିୟାରେ ଜାତ ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦର କେତେକ ବିଶେଷ ଅଂଶରେ ଗଚ୍ଛିତ ହୋଇ ରହିଥାଏ। ଯେପରି ଖଇର, ଝୁଣା, ଅଠା, କ୍ଷୀର ଏଗୁଡ଼ିକ ହେଉଛି ଏହାର ଉଦାହରଣ, ଯେଉଁଟାକି ଗଚ୍ଛିତ ହୋଇ ରହିଥାଏ। ତ ତେନ୍ତୁଳିରେ ଥିବା ଟାଟାରିକ୍ ଅମ୍ଳ, ଲେମ୍ବୁରେ ଥିବା ସାଇଟ୍ରିକ୍ ଅମ୍ଳ, ସିଙ୍କୋନା ଗଛରେ ଥିବା କୁଇନାଇନ୍ ଓ ତମାଖୁ ପତ୍ରରେ ଥିବା ନିକୋଟିନ୍ ପରି ଉପକ୍ଷାର ଏପରି କିଛି ଉତ୍ପାଦର ଉଦାହରଣ ଅଟନ୍ତି। ଏଗୁଡ଼ିକ ଆମର ଉପକାରରେ ଆସେ। ଏହି ଅଦରକାରୀ ପଦାର୍ଥ ଗୁଡ଼ିକ ଯୋଗୁଁ ଉଦ୍ଭିଦର କ୍ଷତି ହୋଇନଥାଏ। ଉଦ୍ଭିଦର ଷ୍ଟୋମାଟା ଶ୍ୱାସକ୍ରିୟା ସମ୍ପାଦନ କରିବା ସହିତ ଏକ ରେଚନ ଅଙ୍ଗ ଭଳି ମଧ୍ୟ କାର୍ଯ୍ୟ କରିଥାଏ। ଉଦ୍ଭିଦ ଶରୀରରେ ଥିବା ବଳକା ପାଣି ଉତ୍ସେଦନ ପ୍ରକ୍ରିୟାରେ ବାହାରି ଯାଇଥାଏ। ଅନେକ ଉଦ୍ଭିଦର ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟରେ ରସଧାନୀରେ ସଂଗୃହୀତ ହୋଇଥାଏ। ସ୍ଥଳବିଶେଷରେ ସେଗୁଡ଼ିକ ମଧ୍ୟ ପତ୍ରରେ ସଂଗୃହୀତ ହୁଏ ଆଉ ପରେ ବର୍ଜ୍ୟବସ୍ତୁ ଭରା ପତ୍ର ଶୁଖି ଝଡ଼ିପଡ଼େ। ରେଜିନ୍, ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ପରିପକ୍ୱ ଜାଇଲେମ୍ରେ ମଧ୍ୟ ସଂଗୃହୀତ ହୋଇଥାଏ। 4 ନମ୍ବର ପ୍ରଶ୍ନ ଦେଲା, ଶରୀରରେ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକର ନାମ ଲେଖ।
ମେରୁଦଣ୍ଡୀ ପ୍ରାଣୀମାନଙ୍କର ଏହା କେଉଁ ଉପାଦାନରେ ପରିଣତ ହୋଇ ଶରୀରରୁ ନିଷ୍କାସିତ ହୋଇଥାଏ ଲେଖ। ଶରୀରରେ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ହେଉଛି ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଅର୍ଥାତ୍ CO2, ଅଙ୍ଗାରକାମ୍ଳ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ୟୁରିଆର ସଂକେତ NH2 CO NH2। ଏହା ଜଳରେ ଦ୍ରବଣୀୟ, ତେଣୁ ରକ୍ତରେ ମିଶି ଏହା ବୃକକରେ ପହଞ୍ଚିଥାଏ। ବୃକକରେ ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ହୋଇ ଶରୀରରୁ ବାହାରି ଯାଇଥାଏ। 2NH3 plus CO2 NH2 CO NH2 ଅର୍ଥ ୟୁରିଆ ଆଉ H2 ହେଲା ଜଳ। ତାପରେ ଦେଖ, 5 ନମ୍ବରରେ ଦେଲା, ମଣିଷର ରେଚନତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ହେଉଛି ରେଚନତନ୍ତ୍ର, ଏଇଟା ହେଉଛି ବୃକକ, ଏଇଟା ହେଉଛି ମଧ୍ୟଛଦା, ଏଇଟା ହେଲା ବୃକକୀୟ ଶିରା, ଏଇଟା ହେଉଛି ବୃକକୀୟ ଧମନୀ। ଏଇଠୁ ବୃକକରୁ ମୂତ୍ର ସାରଣୀ ବାହାରିଛି। ଏଇଟା ହେଲା ମୂତ୍ରାଶୟ, ଏଇଟା ହେଲା ମୂତ୍ର ମାର୍ଗ। ତାପରେ ଦେଖ, ବୃକକର ଅନୁଦୈର୍ଘ୍ୟ, ଅର୍ଥାତ୍ ବୃକକକୁ ଏ ବୃକକକୁ ଯଦି ମଝିରୁ ଆମେ ଫାଳ ଏମିତି ମଝିରୁ କାଟିଦେବା, ତାହେଲେ ବୃକକର ଅନୁଦୈର୍ଘ୍ୟକ ଛେଦନର ଏକ ନାମାଙ୍କିତ ଚିତ୍ର ଏଇଟା ଏହିପରି ଭାବରେ ହେବ। ଏଇଟା ହେଉଛି କର୍ଟେକ୍ସ, ଏଇଟା ହେଉଛି ମେଡୁଲା, ଏଇଟା ହେଉଛି ଗର୍ଭିଣୀ ବସ୍ତି, ଏଇଟା ହେଉଛି ହାଇଲମ୍, ଏଇଟା ମୂତ୍ର ସାରଣୀ। 7 ନମ୍ବର ପ୍ରଶ୍ନ ଦେଲା, ଚିତ୍ର ସହ ଗ୍ଲାମେରୁଲସର ଗଠନ ବର୍ଣ୍ଣନା କର। ଗ୍ଲାମେରୁଲସର ଗଠନ, ପ୍ରତ୍ୟେକ ବୃକକ ଭିତରେ ଏପରି 10 ଲକ୍ଷରୁ ଅଧିକ, ପ୍ରତ୍ୟେକ ବୃକକ ଯେଉଁ ଦେଖିଲ ତା ଭିତରେ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ନେଫ୍ରନ୍ ରହିଥାଏ। ପ୍ରତ୍ୟେକ ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହଁ କରି ରହିଥାଏ। ଏହି କପ୍କୁ ବାଓମ୍ୟାନ୍ସ କ୍ୟାପସୁଲ କୁହାଯାଏ। ଆଉ ପ୍ରତ୍ୟେକ ନେଫ୍ରନ୍ ସହିତ ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ ସଂଯୁକ୍ତ। ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ ପ୍ରତ୍ୟେକ ନେଫ୍ରନ୍ ସହିତ ସଂଯୁକ୍ତ ହୋଇଛି। ସେହିପରି ଏହା ନେଫ୍ରନ୍ ଭିତରେ ପ୍ରବେଶ କରି କୈଶିକ ନଳୀରେ ପରିଣତ ହେଇଗଲା ହେଲା। ଏହିସବୁ କୈଶିକ ନଳୀ ପୁନଃମିଳିତ ହୋଇ ଇଫରେଣ୍ଟ ବହିର୍ବାହୀ ଉପଧମନୀରେ ଉପଧମନୀ ସହିତ କ'ଣ ହେଲା? ସଂଯୁକ୍ତ ହେଲା, ସୃଷ୍ଟି କରିଥାଏ। ଏଫରେଣ୍ଟ ଉପଧମନୀ, ଏଫରେଣ୍ଟ ଉପଧମନୀ ଏହା କୈଶିକ ନଳୀରେ ପରିଣତ ହୋଇ ଇଫରେଣ୍ଟ ଉପଧମନୀ ସୃଷ୍ଟି କରେ। ଏହି ଦୁଇଟି ଉପଧମନୀ ସହିତ ସଂଶ୍ଳିଷ୍ଟ କୈଶିକ ନଳୀର ଗୁଚ୍ଛକୁ ଆମେ କ'ଣ କହିଥାଉ? ଏଇଟାକୁ ଗ୍ଲାମେରୁଲସ୍ କହିଥାଉ। ଏଫରେଣ୍ଟ ଉପଧମନୀ ତାହା କ'ଣ ହେଲା? କୈଶିକ ନଳୀରେ ପରିଣତ ହୋଇ ଇଫରେଣ୍ଟ ଉପଧମନୀ ସୃଷ୍ଟି କଲା। ଏହାକୁ କ'ଣ କହିଥାଉ? ଏହାକୁ ଆମେ ଗ୍ଲାମେରୁଲସ୍ ବୋଲି କହିଥାଉ। ତାପରେ ଦେଖ, ବାଓମ୍ୟାନ୍ସ କ୍ୟାପସୁଲର କପ୍ରେ ଏହା ଲାଗିକରି ରହିଥାଏ। ଏଇ ବାଓମ୍ୟାନ୍ସ, ଏଇଟା ହେଲା ବାଓମ୍ୟାନ୍ସ କ୍ୟାପସୁଲ, ଏଇଟା ବାଓମ୍ୟାନ୍ସ କ୍ୟାପସୁଲ, ଏଥିରେ ଏଇଟା ଲାଗିକି ରହିଛି ନା ନାହିଁ? ଲାଗିକି ରହିଥାଏ। ତ ରକ୍ତଛଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ଅତ୍ୟନ୍ତ ଉପଯୋଗୀ। ତ ରକ୍ତଛଣା କାର୍ଯ୍ୟ ପାଇଁ କିଏ ଉପଯୋଗୀ ନା ଏଇ ରକ୍ତଛଣା କାର୍ଯ୍ୟ ପାଇଁ ଏହା ବହୁତ ଉପଯୋଗୀ ଅଟେ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ ଦେଲା, ସଂକ୍ଷେପରେ ଉତ୍ତର ଦିଅ। କରେ ଦେଲା, ଶରୀରର ଅନ୍ତଃପରିବେଶକୁ ବୃକକ କିପରି ବଜାଇ ରଖିଥାଏ? ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଏବଂ ନିଷ୍କାସନ, ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶରେ ସନ୍ତୁଳନ ବଜାଇ ରଖିଥାଏ। ରେଚନତନ୍ତ୍ର କାହାକୁ କୁହାଯାଏ? ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଆଉ ହାନିକାରକ ଅଟେ। ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଦ୍ୱାରା ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହୁଏ ଆଉ ଶରୀର ଭିତର ପରିବେଶର ବ୍ୟବସ୍ଥା ଦ୍ୱାରା ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହୁଏ ଏବଂ ଶରୀର ଭିତରେ ପରିବେଶ ପ୍ରଦୂଷଣ ମୁକ୍ତ ରହିଥାଏ। ଯେଉଁ ଅଙ୍ଗମାନଙ୍କର ସହାୟତାରେ ଏହି କାର୍ଯ୍ୟ ସମ୍ପାଦିତ ହୁଏ, ତାକୁ ରେଚନ କୁହାଯାଏ। ମନୁଷ୍ୟର ରେଚନତନ୍ତ୍ର ବୃକକ, ମୂତ୍ରସାରଣୀ, ମୂତ୍ରାଶୟ ଇତ୍ୟାଦିକୁ ନେଇ ଗଠିତ। ଗରେ ଦେଲା, ମେରୁଦଣ୍ଡୀ ପ୍ରାଣୀମାନଙ୍କରେ ୟୁରିଆ କେଉଁଥି ତିଆରି ହୁଏ? ମଣିଷର ମୁଖ୍ୟ ରେଚନ ଅଙ୍ଗ ଗୁଡ଼ିକର ନାମ ଲେଖ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ମେରୁଦଣ୍ଡ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହିତ କ'ଣ ଅଙ୍ଗାରକାମ୍ଳ ମିଶି ୟୁରିଆ ଉତ୍ପନ୍ନ ହୁଏ। ଆଉ ମନୁଷ୍ୟର ମୁଖ୍ୟ ରେଚନ ଅଙ୍ଗ ଗୁଡ଼ିକ ହେଉଛି ବୃକକ ଆଉ ଚର୍ମ। ଘରେ ଦେଲା, ସୁସ୍ଥ ବ୍ୟକ୍ତିର ମୂତ୍ର ଈଷତ୍ ହଳଦିଆ କାହିଁକି?
ମୂତ୍ରରେ କେଉଁ ଉପାଦାନ ଥିଲେ ବ୍ୟକ୍ତି ଅସୁସ୍ଥ ବୋଲି ଜଣାପଡ଼େ? ମୂତ୍ରରେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ଈଷତ୍ ହଳଦିଆ ରଙ୍ଗ ହୋଇଥାଏ। ଆଉ ମୂତ୍ରରେ ନିମ୍ନଲିଖିତ ଉପାଦାନ ରହିଲେ ବ୍ୟକ୍ତି ଅସୁସ୍ଥ ବୋଲି ଜଣାପଡ଼େ, ଯେପରି ଗ୍ଲୁକୋଜ୍, ପ୍ରୋଟିନ୍ ଆଉ ରକ୍ତକଣିକା। ତାପରେ ଦେଖ, 9 ନମ୍ବର ପ୍ରଶ୍ନ ଦେଲା, ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ବିହଙ୍ଗ ଓ ସରୀସୃପ ଏମୋନିଆକୁ ଡ୍ୟାସ୍ରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ବିହଙ୍ଗ ସରୀସୃପ ଏମୋନିଆକୁ ୟୁରିକ୍ ଅମ୍ଳରେ, ୟୁରିକ୍ ଏସିଡ଼ରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ବୃକକରେ ଥିବା ଅତି ସୂକ୍ଷ୍ମ ନଳିକା ଗୁଡ଼ିକ ଡ୍ୟାସ୍ କୁହାଯାଏ। ଏହାକୁ ବୃକକୀୟ ନଳିକା ବା ମୂତ୍ରଜନ ନଳିକା କୁହାଯାଏ। ଗରେ ଦେଲା, ଚେପ୍ଟା କୃମିମାନଙ୍କରେ ଡ୍ୟାସ୍ ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ। ଚେପ୍ଟା କୃମିମାନଙ୍କରେ ଶିଖାକୋଷ ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ। ଘରେ ଦେଲା, ମାଲପିଘିଆନ ନଳିକା ଡ୍ୟାସ୍ର ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ। ଝିଣ୍ଟିକାର। ମାଲପିଘିଆନ ନଳିକା ଝିଣ୍ଟିକାର ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ। ୱରେ ଦେଲା, ମଣିଷ ଶରୀରର ଡ୍ୟାସ୍ ଠାରେ ଏମୋନିଆ ୟୁରିଆରେ ପରିଣତ ହୋଇଥାଏ। ଯକୃତ ଠାରେ। ମଣିଷ ଶରୀରର ଯକୃତ ଠାରେ ଏମୋନିଆ ୟୁରିଆରେ ପରିଣତ ହୋଇଥାଏ। ବୃକକରୁ ନିଃସୃତ ଡ୍ୟାସ୍ ହରମୋନ୍ ଲୋହିତ ରକ୍ତକଣିକା ତିଆରି କରିବାରେ ସାହାଯ୍ୟ କରେ। ଏରିଥ୍ରୋପୋଇଟିନ୍ ହେଲା। ବୃକକରୁ ନିଃସୃତ ଏରିଥ୍ରୋପୋଇଟିନ୍ ହରମୋନ୍ ଲୋହିତ ରକ୍ତକଣିକା ତିଆରି କରିବାରେ ସାହାଯ୍ୟ କରେ। ଜଳଚର ପ୍ରାଣୀ ଶରୀରରେ ଉତ୍ପନ୍ନ ଏମୋନିଆକୁ ଡ୍ୟାସ୍ କ୍ରିୟା ଦ୍ୱାରା ଶରୀରରୁ ନିଷ୍କାସିତ କରିଥାନ୍ତି। ବିସରଣ କ୍ରିୟା ଦ୍ୱାରା। ତମାଖୁ ପତ୍ରରେ ଥିବା ନିକୋଟିନ୍ ଏକ କ'ଣ? ଏକ ଉପକ୍ଷାର। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ତେନ୍ତୁଳିରେ ଟାଟାରିକ୍ ଅମ୍ଳ ଥାଏ। ପରିପକ୍ୱ ଜାଇଲେମ୍ରେ ରେଜିନ୍ ଓ ଡ୍ୟାସ୍ ପରି ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ। ଟ୍ୟାନିନ୍। ପରିପକ୍ୱ ଜାଇଲେମ୍ରେ ରେଜିନ୍ ଆଉ ଟ୍ୟାନିନ୍ ପରି ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ। ତ ଏହା ଥିଲା ତୁମର ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ରେଚନର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।